ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ପଦଯାତ୍ରା ଅନୁଷ୍ଠିତ। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହ ସମସ୍ତ ହିତାଧିକାରୀଙ୍କୁ ସାମିଲ କରାଇ ଯୋଜନାର ସଫଳ କାର୍ଯ୍ୟକାରିତା କରିବା ଲକ୍ଷ୍ୟରେ କୋରାପୁଟରେ ସୁଭଦ୍ରା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ମହିଳାମାନେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ପଦଯାତ୍ରାରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଦକ୍ଷତା ତାଲିମ କେନ୍ଦ୍ରଠାରେ ଆୟୋଜିତ ସଭାରେ ସୁଭଦ୍ରା ଯୋଜନା କେଉଁମାନେ ପାଇବାକୁ ଯୋଗ୍ୟ, କିଭଳି ଆବେଦନ କରାଯିବ, ଆବେଦନ ପାଇଁ ଜନସେବା କେନ୍ଦ୍ରଗୁଡ଼ିକରେ ସୁବିଧାରେ ହେଉଛି କି ନାହିଁ, ଏସବୁ ବିଷୟରେ ଗୋଟି ଗୋଟି କରି ମହିଳାମାନଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ଉପକୃତ ହେବେ। ଏହାଦ୍ୱାରା ମହିଳାମାନେ ସଶକ୍ତୀକରଣ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରୁଥିବାରୁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେଉଥିବା ମହିଳାମାନେ।
ଆମର ବର୍ତ୍ତମାନ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ ଆମେ ଆୟୋଜନ କରୁଛୁ। ଆଜିଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ ଆୟୋଜନ କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜନ କରିଥିଲୁ। ଏଠି କୋରାପୁଟ ହେଡ଼କ୍ୱାର୍ଟରରେ ଆମେ ସମସ୍ତ ସାମିଲ ହେଲୁ। ସେହିପରି ଆମର ବ୍ଲକ ସ୍ତରରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ ହିତାଧିକାରୀମାନଙ୍କୁ ନେଇକି ଗୋଟେ ସ୍ୱାଗତ ପଦଯାତ୍ରା ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କ ପାଖକୁ ମେସେଜ ପହଞ୍ଚାଇବା ଏବଂ ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ସେଟାକୁ ସ୍ୱାଗତ ଜଣାଇବା ପାଇଁ ଏବଂ ହିତାଧିକାରୀମାନେ ସମସ୍ତ ନିଜ ନିଜେ ଭଲ ଭାବରେ ଜାଣିବାର ଅଛି ତାଙ୍କର କ'ଣ କି କି ପ୍ରକାର ସହାୟତା ସେମାନେ ପାଇବେ ଏବଂ ଆସନ୍ତା 5 ବର୍ଷ ଭିତରେ କେତେ ଟଙ୍କାର ସହାୟତା ତାଙ୍କୁ ଦିଆଯିବ, ସେହି ବିଷୟରେ ଅବଗତ କରିବା ନିମନ୍ତେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଆମେ ଆଶା କରୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସାମିଲ ହେବେ ବୋଲିକିରି। ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମସ୍ ଆମେ ବାଣ୍ଟିଛୁ ଏବଂ ଆଜି ପର୍ଯ୍ୟନ୍ତ ଭଲ ସଂଖ୍ୟାରେ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ। ଏଥିରେ କୌଣସି ଡେଡ଼ଲାଇନ୍ ନାହିଁ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ ଅନଲାଇନ୍ ପ୍ରକ୍ରିୟାଟାକୁ ସାରିବା ପାଇଁ।
ଯେ ଆମର ମା ଭଉଣୀମାନଙ୍କୁ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆରମ୍ଭ ହେଇଛି, ଏଇ ଯୋଜନା ସବୁ ମା ଭଉଣୀ ପାଇକି ଉପକୃତ ହେବେ। ଆମକୁ 5 ବର୍ଷ ଭିତରେ 50,000 ଟଙ୍କା ମିଳିବ ଆଉ ସେଇ ଟଙ୍କାରେ ଆମେ କିଛି ଉପକାର, କେଉଁ କାର୍ଯ୍ୟ କରିକି ଉପକୃତ ହୋଇପାରିବା। ଆଉ ଏଇଟା ଆମକୁ ରାକ୍ଷୀ ପୂର୍ଣ୍ଣିମାରେ 5,000 ଏବଂ ମହିଳା ଦିବସରେ 5,000 କରି ବର୍ଷକୁ 10,000 ଟଙ୍କା ମିଳିପାରିବ। ସରକାର ବହୁତ ଭଲ କରିଛନ୍ତି, ଯୋଉଟାକି ଆମ ମହିଳାମାନଙ୍କ ପାଇଁ ବହୁତ ଖୁସିର କଥା। ଆମେ ସବୁ ମହିଳାମାନେ ବହୁତ ଖୁସି, ଏସ୍ଏଚଜି ଗ୍ରୁପ ଖୁସି। ଆମେ ଆଉ ଟିକେ ଯଦି ଗୋଟେ ସାଙ୍ଗରେ କି ଦୁଇଟା କିସ୍ତିରେ ଦେଲେ ଆମେ ଗୋଟେ ଜିନିଷ କିଣି ପାରିଥାନ୍ତୁ, ଯୋଉଟାକି ଆମର କାମରେ ଲାଗିଥାନ୍ତା।
ମା ମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି। ବର୍ଷକୁ 10,000 ଦେବେ, 5 5 ହଜାର କିସ୍ତିରେ ଆମକୁ ସୁବିଧା କରିଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ।
କଣ କରିବେ ସେ ଯୋଜନା କଣ?
ନିଜର ଖର୍ଚ୍ଚ ପାଇଁ ଆମ ପାଇଁ ବହୁତ ଖୁସି ଅଛି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।